ହାଏ ଏଭ୍ରିୱାନ୍, ମିଟ୍ ମାଇ ଏଜୁକେସନ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ RTI ତଥ୍ୟ ଆସିଥିବା, ମାନେ ଆପଣଙ୍କର ଓସେପା ତରଫରୁ ଯେଉଁ RTI ତଥ୍ୟଟି ଆପଣମାନଙ୍କ ପାଖରେ ହସ୍ତଗତ ହେଇଛି, ଯେଉଁମାନେ RTIକୁ କ୍ଲେମ୍ କରିଥିଲେ, RTI ମାଗିଥିଲେ, ସେଇମାନଙ୍କ ପାଖରେ ଆଜି ସନ୍ଧ୍ୟାରେ RTIର ରିପୋର୍ଟ ଆସି ପହଞ୍ଚି ଯାଇଛି। ତ ସେ RTI ରିପୋର୍ଟରେ କ'ଣ କ'ଣ ଲେଖା ଅଛି ତା ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ବହୁତ ଅନୁରୋଧ। ଆଣ୍ଡ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ରୂପରେ ଭିଡ଼ିଓରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ଯାଆନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗେ ଆଣ୍ଡ ଯଦି ଆପଣ ଆପଣଙ୍କ ତରଫରୁ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନକୁ ଯାଇ ଆପଣ କମେଣ୍ଟ ଦେଇପାରିବେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ କ'ଣ RTI ଚିଠିରେ ରହିଛି, ଆମେ ତାକୁ ଆନାଲିସିସ୍ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଥିଲା କି ଏଇଟା ଇନଫର୍ମେସନ୍, ଠିକ୍ ଅଛି, ଇନଫର୍ମେସନ୍ ସାଉଟ୍ ଫର୍ କ'ଣ ପାଇଁ ଡକାଯାଇଥିଲା, number of NIOS students in the draft merit list. ତାର ଆନ୍ସର୍ରେ କ'ଣ ଆସିଛି? As there was no provision of submission of documents by the candidates while applying online, it is not possible to know now about the NIOS students. Such information is not available in this office. ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଥିଲେ, ଆପଣଙ୍କୁ କୌଣସି ପ୍ରକାରର ତଥ୍ୟ ରିକ୍ରୁଟମେଣ୍ଟ ଏଜେନ୍ସି ବା ଓସେପା ମାଗିନଥିଲା। ତ ସେ ରିଗାର୍ଡ଼ିଂରେ ଆପଣ ଯେଉଁ ତାରିଖରେ ବର୍ତ୍ତମାନ RTIକୁ କ୍ଲେମ୍ କରିଥିଲେ, ପାଖାପାଖି 16 ତାରିଖରୁ 20 ତାରିଖ ଭିତରେ, ତ ତା ଆଧାରରେ ଏଇ ମାନେ ଆପଣଙ୍କ ପାଖକୁ ଆନ୍ସର୍ଟି ଆସିଛି। ଆଣ୍ଡ ତା କହିବା ଅନୁସାରେ, ଅଫିସର କହିବା ଅନୁସାରେ କ'ଣ ହେଇଛି କି ଆପଣଙ୍କର ଯଦି ଆପ୍ଲାଏ ଟାଇମ୍ରେ କୌଣସି ଡକୁମେଣ୍ଟସ୍ ମଗାଯାଇନଥିଲା, ତ ସେଇ ଆଧାରରେ ତାଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ଅପଡ଼େଟ୍ସ ନାହିଁ କେତେ ଜଣ NIOS student ଅଛନ୍ତି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଥିଲା। Number of students name in both category in the draft merit list. ତାର ଆନ୍ସର୍ ଓସେପା କ'ଣ ଆନ୍ସର୍ ଦେଇଛି? The candidate who had not exercised their option during their online application form to join in one category of post, if selected in both of the categories, the list of those students after selection in both the categories have been placed in the draft merit list. As the recruitment process is still ongoing, information asked for is not available in this office. ଦେଖନ୍ତୁ, ଅଫିସ୍ ତରଫରୁ ଏଇ କନଫର୍ମେସନ୍ ଆସିଛି କି କ୍ୟାଣ୍ଡିଡେଟ୍ ଯେଉଁମାନେ କି ଦୁଇଟାକ ପେପରରେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଆପ୍ଲାଏ କଲାବେଳେ କେଉଁ ଅପସନ୍ରେ ସିଲେକ୍ଟ ହେବେ ତାକୁ ଏକ୍ସରସାଇଜ୍ କରିନଥିଲେ ଆଣ୍ଡ ଦେନ୍ ସେଇଥିପାଇଁ ତାଙ୍କର ଲିଷ୍ଟରେ ନାଁ ଆସିନି। ଆଉ ଯେହେତୁ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍ ଚାଲିଛି, ତ ଆର ତଥ୍ୟ ଓସେପା ପାଖରେ ନାହିଁ ବା ଓସେପା ଆପଣଙ୍କୁ ଦେବାକୁ ଚାହୁଁନାହିଁ। ମେ ବି ପ୍ରୋସେସ୍ ଏଣ୍ଡ ହେଲା ପରେ ଆପଣଙ୍କୁ ସେ ଦେଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Provide the raw score and normalize score. ଠିକ୍ ଅଛି, ଏଇଟା ସ୍କୋର କଥା ବି ନୁହେଁ, raw score and normalize score କ'ଣ ଦେଇଛି? As the recruitment process is still ongoing, information asked for is not available in this office. ଦେଖନ୍ତୁ, ଯେତେବେଳେ କଥାଟି ଚାଲିଛି ନର୍ମାଲାଇଜେସନ୍ ମାର୍କର ଆଣ୍ଡ ର ସ୍କୋରର, ତାଙ୍କ ତରଫରୁ ଆଗରୁ ବା ଓସେପାର ଯିଏ ଡାଇରେକ୍ଟର ଅଛନ୍ତି ଅନୁପମ ଶାହା, ତାଙ୍କ ତରଫରୁ ଆଗରୁ ବି କଥା ଆସିଥିଲା କ'ଣ ନା ଯେହେତୁ ପ୍ରୋସେସଟି ଅନଗୋଇଂ ଅଛି, ଆମେ ଆପଣଙ୍କୁ ବା ପବ୍ଲିକାଲି, ଠିକ୍ ଅଛି, କୋର୍ଟକୁ ତ ସେମାନେ ଦେଇଛନ୍ତି ଯାହାର ବି ଯାହା ଦେବା କଥା, ବଟ୍ ପବ୍ଲିକାଲି ସେମାନେ ଆଲାଉ କରୁନାହାନ୍ତି ଯେହେତୁ ପ୍ରୋସେସଟି ଅନଗୋଇଂ ଅଛି। ଠିକ୍ ଅଛି, ମେ ବି ଚାନ୍ସ ଅଛି ଆପଣଙ୍କୁ ସିଏ ପରେ ଦେଇପାରନ୍ତି। Provide details about normalization process. କେଉଁ ପ୍ରୋସେସ୍ରେ ନର୍ମାଲାଇଜେସନ୍ ହେବ? ଦେଖନ୍ତୁ, ତାର ଆନ୍ସର୍ ବି ସେମ୍ ଆସିଛି। As the recruitment process is still ongoing, information asked for is not available in this office. ବୁଝିପାରିଲେ? ନେକ୍ସଟ ଦେଖିବା କ'ଣ ରହିଛି। କ୍ୱେଶ୍ଚିନ୍ ଥିଲା provide the cut off score of draft merit list. ହଁ, ଦେଖନ୍ତୁ, ଯେଉଁ ରିଜଲ୍ୟୁସନ୍କୁ ଫଲୋ କରି ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, ସେ ରିଜଲ୍ୟୁସନ୍ ନମ୍ବର ବି ଦେଇଦେଇଛି 20336/SME। ଏଇ ରିଜଲ୍ୟୁସନ୍ରେ କଟ୍ ଅଫ୍ର କଥା କୌଣସି ଜାଗାରେ ବି ଉଠି ନଥିଲେ। ତ ସେଠି ସେ ତାର କନଫର୍ମେସନ୍ରେ କହିଛନ୍ତି, there is no provision of cut off mark in the government resolution bearing number ଏତିକି, ଡେଟେଡ଼ ଏତିକି, hence such information is not available in this office. ଦେଖନ୍ତୁ, ମେ ବି ମ୍ୟାଟର୍ ଏଇଆ ହେଇଥାଇପାରେ କ'ଣ ହେଇଥାଇପାରେ କି ଆପଣଙ୍କ ପାଇଁ ଓସେପା କୌଣସି ତଥ୍ୟ, ମାନେ ଓସେପା ଯେଉଁ ମାନେ ସଂସ୍ଥାକୁ ଦେଇଥିଲା EDCIL, ତାକୁ କମ୍ପ୍ଲିଟ୍ ପ୍ରୋସେସ୍ର ଦାୟିତ୍ୱ ଅଲରେଡ଼ି ଦେଇସାରିଥିଲା। ତ ଯାହା ବି ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍ କରିଛି, ଯେଉଁ ଆଧାରରେ ବି କରିଛି, କମ୍ପ୍ଲିଟଲି EDCIL କରିଛି। ଆଣ୍ଡ ଏମିତି ବି ମେ ବି ଚାନ୍ସ ହେଇପାରେ, ଯିଏ ବି ପିଟିସନର ଅଛନ୍ତି ତାଙ୍କ କଥା କୁ ଓସେପା EDCIL ଠାରୁ ମାଗି କୋର୍ଟ ପାଖରେ ଦେଇଥିବ। ଏ ସମ୍ଭାବନାକୁ ବି ଏଡ଼େଇ ଦିଆଯାଇ ନପାରେ। ଷ୍ଟିଲ୍ ଦେଖାଯାଉ କ'ଣ ହେଉଛି। ଆପଣଙ୍କର ସମସ୍ତଙ୍କର ଯାହା ବି ଡାଉଟ୍ସ ଅଛି ବା କିଛି ଅଛି, ଏସବୁ ଜିନିଷ ଏଇ RTI ତଥ୍ୟ ବି ହେଉନା କାହିଁକି, ଏ RTIରେ ଯେଉଁ ଯେଉଁ ଜିନିଷ ବି ମଗାଯାଇଥିଲା, ଅଲରେଡ଼ି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆର ହିୟରିଂ କିଛି କେସ୍ର ଶୁଣାଣି ସରିଛି ଆଣ୍ଡ କିଛି କେସ୍ର ଶୁଣାଣି ପରବର୍ତ୍ତୀ ପର୍ଯ୍ୟାୟରେ ହେବା ପାଇଁ ଯାଉଛି। ତ ନ୍ୟାୟ ବ୍ୟବସ୍ଥା ଉପରେ ଭରସା ରଖନ୍ତୁ। ଯାହା ନ୍ୟାୟ ଆସିବ ସମସ୍ତଙ୍କ ପାଇଁ ସମାନ ଆସିବ, ସମସ୍ତେ ତାକୁ ମାନିବା ପାଇଁ ବାଧ୍ୟ। ଯଦି ପିଲାମାନେ ଇନଜଷ୍ଟିସ୍ ପାଇଛନ୍ତି, ଦେନ୍ ମାନ୍ୟବର କୋର୍ଟ ବା ଆଇନ ତାଙ୍କୁ ଜଷ୍ଟିସ୍ ନିଶ୍ଚିତ ରୂପରେ ଦେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ପୁଣି ଥରେ ଶେଷରେ କହୁଛି, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।